ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ରବିବାର ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବୃହତ୍ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ତେଲେଙ୍ଗାନାରେ କେସିଆରଙ୍କ ଦୁର୍ଗ ଭାଙ୍ଗି ସରକାର ଗଢ଼ିଛି କଂଗ୍ରେସ। ଏସବୁ ଭିତରେ ରାଜସ୍ଥାନରେ ପୁଣି ବଜାୟ ରହିଲା ପଟ ପରିବର୍ତ୍ତନ ପରମ୍ପରା। 1993 ମସିହାରୁ ଚାଲି ଆସୁଥିବା ପରମ୍ପରା ଅନୁଯାୟୀ ଏଥର ବି ରାଜସ୍ଥାନରେ ବଦଳିଲା ସରକାର। କଂଗ୍ରେସକୁ ଗାଦିଚ୍ୟୁତ କରି ବହୁମତରେ ପୁଣି ଥରେ ମରୁଭୂମି ରାଜ୍ୟରେ ଫୁଟିଛି ପଦ୍ମ। ଗେହଲଟ ସରକାରକୁ ଶକ୍ତ ଝଟକା ଦେଇ ପୁଣି ଥରେ ଶାସନ ଗାଦିରେ ବସିଛି ବିଜେପି। ରାଜସ୍ଥାନର 199ଟି ଆସନରୁ ବିଜେପି 155ଟିରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଖାତାକୁ ଯାଇଛି 70 ଏବଂ 14ଟି ଆସନରେ ଅନ୍ୟାନ୍ୟ ଦଳ ବିଜୟ ଲାଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ବହୁ ପ୍ରମୁଖ ଚେହେରା ସାମ୍ନାକୁ ଆସୁଥିବା ବେଳେ ଏବେ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଦଳ କାହାକୁ ବାଛିବ? ଏହାକୁ ନେଇ ଆମର ଆଜିର ଆଲୋଚନା ପ୍ରସଙ୍ଗ, କିଏ ହେବେ ମୁଖ୍ୟମନ୍ତ୍ରୀ? ଗୋଟିଏ ପଟେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତ୍ରୀ ବସୁନ୍ଧରା ରାଜେ ଝାଲରପାଟନରୁ ବିଜୟୀ ହୋଇଥିବା ବେଳେ ଅନ୍ୟପଟେ ସାଂସଦ ଥିବା ସତ୍ତ୍ୱେ ବିଜେପି ଟିକେଟରୁ ବିଧାନସଭା ନିର୍ବାଚନ ଲଢୁଥିବା ଦିଆ କୁମାରୀ ବାଜିମାତ କରିଛନ୍ତି। ଦିଆ କୁମାରୀଙ୍କୁ ଦଳ ରାଜସ୍ଥାନ ବିଦ୍ୟାଧର ନଗରରୁ ପ୍ରାର୍ଥୀ କରିଥିଲେ। ବସୁନ୍ଧରାଙ୍କୁ ମୋଟ 1,38,831 ଖଣ୍ଡ ଭୋଟ ମିଳିଥିବା ବେଳେ ଦିଆ କୁମାରୀଙ୍କୁ ମିଳିଛି 1,58,516 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ସୀତାରାମ ଅଗରୱାଲଙ୍କୁ 71,368 ଖଣ୍ଡ ଭୋଟରେ ହରାଇଛନ୍ତି ଦିଆ କୁମାରୀ। ରାଜପରିବାରରୁ ଆସିଥିବା ଦିଆ କୁମାରୀଙ୍କ ବିଜୟକୁ ନେଇ ଦୃଢ଼ ଉକ୍ତି କରି ଆସୁଥିଲା ବିଜେପି। ଏସବୁ ଭିତରେ ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ରାଜସ୍ଥାନରେ ବିଜେପି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢୁଥିଲା। ରାଜସ୍ଥାନରେ ବିଜେପି ନେତାଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ଏବଂ ଜାତିଆଣ ଭୋଟକୁ ନେଇ ସମୀକରଣ ଭିନ୍ନ ରହିଥିବା ବେଳେ ଦଳ ନିର୍ବାଚନ ପୂର୍ବରୁ ବସୁନ୍ଧରା ରାଜେଙ୍କୁ କୋଣଠେସା କରିଥିବା ଦେଖାଯାଇଥିଲା। ଦଳ ବିଜୟୀ ହେଲେ ଅନ୍ୟ କାହାରିକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ରାଜସ୍ଥାନରେ ଏବେ ବିଜେପି ବହୁମତ ହାସଲ କରିବା ପରେ ରାଜ୍ୟରେ ବସୁନ୍ଧରା ରାଜେ ମୁଖ୍ୟମନ୍ତ୍ରୀ ହେବେ ନା ଦଳ ଆଉ ନୂଆ ଚେହେରା ଆଣିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଂସଦରୁ ବିଧାୟିକା ହୋଇଥିବା ଦିଆ କୁମାରୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଚେହେରା କରିବ କି ବୋଲି ଏବେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ସିଏମ୍ ଚେହେରା ପାଇଁ ସାଂସଦ ବାଲକନାଥଙ୍କୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଚଳିତ ନିର୍ବାଚନରେ ହିନ୍ଦୁତ୍ୱ କାର୍ଡ ଖେଳିଥିବା ସାଂସଦ ମହନ୍ତ ବାଲକନାଥ ଦଳର ବିଜୟ ପାଇଁ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏହାବାଦ ରାଜସ୍ଥାନ ବିଜେପି ଅଧ୍ୟକ୍ଷ ସିପି ଯୋଶୀ, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ, ସତୀଶ ପୁନିଆ, ଭୂପେନ୍ଦ୍ର ଚୌଧୁରୀ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ସାମିଲ ହୋଇଛନ୍ତି। ତେବେ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ଥିର କରିବ ବୋଲି କୁହାଯାଇଛି। ଅପରପକ୍ଷରେ ନିର୍ବାଚନରେ ପରାଜୟ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜ୍ୟପାଳ କଲରାଜ ମିଶ୍ରଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେବେ ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା, ଏ ପ୍ରସଙ୍ଗ ବର୍ତ୍ତମାନର ବଡ଼ ଚର୍ଚ୍ଚା ପାଲଟିଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।